ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ନମସ୍ତେ, ଜୟ ମା ତାରିଣୀ। ସମସ୍ତେ ବହୁତ ଭଲରେ ଥାଆନ୍ତୁ, ସୁଖରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଜି ହେଉଛି କି ବାର? ଆଜି ବୁଧବାର। ଆଜି ବୁଧବାର। ବର୍ତ୍ତମାନ ସମୟ ହେଉଛି ଦିନ 11ଟା ହେବ। ଆଉ ଆଜି ମୁଁ ମାର୍କେଟ ଯାଇଥିଲି, ଟିକେ ମାଛ ମାର୍କେଟ ଯାଇଥିଲି। ତ ମାଛ ନେଇକି ଆସିଛି, ଟିକେ ପରିବା ବି ନେଇକି ଆସିଛି। ଆଳୁ ନଥିଲା, ଆଳୁ ବି ନେଇକି ଆସିଛି। କ'ଣ କ'ଣ ସବୁ ନେଇକି ବେଗେ ନେଇକି ଆସିଛି। ପୁଅ ସହିତ ଯାଇଥିଲୁ। ପୁଅ ସହିତ ଗଲେ ଟିକେ ସୁବିଧା ହୁଏ। ପୁଅ ସାଇକେଲ ନେଇକି ଗଲେ ଆଉ ନେଇକି ପଳେଇ ଆସେ। ତ ପୁଅକୁ ନେଇକି ଯାଇଥିଲି। ତା କ୍ଲାସ୍ ସରିଲା, 9:30ରେ କ୍ଲାସ୍ ସରିଲା, ତାପରେ ଆମେ ଯାଇଥିଲୁ। ତ ଏବେ ମୁଁ ମାର୍କେଟରୁ ଫେରିଲିଣି। ଗତକାଲି ମୁଁ ଭିଡ଼ିଓ ଛାଡ଼ିନି କି ତା ପରଦିନ, ତା ପୂର୍ବଦିନ ବି ଭିଡ଼ିଓ ଛାଡ଼ିନି। ବହୁତ ବ୍ୟସ୍ତ ସାଙ୍ଗମାନେ, ମୁଁ ତ କହିପାରିବିନି କେମିତି ବ୍ୟସ୍ତ ମୁଁ ଅଛି ଯେ ଆପଣମାନେ ଦେଖିଲେ ଜାଣିପାରିଥାନ୍ତେ ମୁଁ କେତେ ବ୍ୟସ୍ତ ରହୁଛି। ଆଉ ତ ମୋତେ ଜଣେ କମେଣ୍ଟ କରିଥିଲେ, ଯେଉଁ ସାଇବାବାଙ୍କ ଭିଡ଼ିଓରେ ଜଣେ କମେଣ୍ଟ କରିଛନ୍ତି ଯେ ଦିଦି, ଆଉ ଆପଣଙ୍କର ଯେଉଁ ସାଇବାବା ପୂଜା କରିଥିଲେ ଆଉ ଯେଉଁ ମାନସିକ ରଖିଥିଲେ, ସେ ମାନସିକଟି ପୂରଣ ହେଲା କି? ତ ସେଇ ଜିନିଷ ତ କହିହେବନି, ଆଉ କହିବି, ସମୟ ଆସିଲେ କହିବି, କିନ୍ତୁ ଏବେ ମୁଁ କହିପାରିବିନି, ସରି। ଯିଏ ଯେଉଁ ଭଉଣୀ ବି କମେଣ୍ଟ କରିଥିଲେ, ପଚାରିଥିଲେ, ତ ସେ ଜିନିଷ ଏବେ ମୁଁ କହିପାରିବିନି। ଆଉ ସମୟ ଆସିଲେ ମୁଁ କହିବି, ଆଉ ନିଶ୍ଚିତ ଭାବରେ କହିବି। ସାଇବାବା ସମସ୍ତଙ୍କୁ ସମସ୍ତଙ୍କ କଥା ବୁଝନ୍ତି। ସମସ୍ତଙ୍କୁ ସେ ସମସ୍ତଙ୍କର ସୁବିଧା ଅସୁବିଧା, ଦୁଃଖ ଖୁସି, ସମସ୍ତଙ୍କର ସବୁକିଛି ସେ ଜାଣିପାରନ୍ତି। ସିଏ ହେଉଛନ୍ତି ଅନ୍ତର୍ଯ୍ୟାମୀ। ତ ଆଉ ସେମିତି ତ ମୁଁ କିଛି କହିପାରିବିନି ବର୍ତ୍ତମାନ। ମୁଁ ସମୟ ଆସିଲେ ତ ଆପଣମାନଙ୍କୁ ଜଣାଇଦେବି। ତାପରେ ଆଉ ଜଣେ ଭଉଣୀ ମୋତେ ମୋର କଣ୍ଟାକ୍ଟ ନମ୍ବର ମାଗୁଥିଲେ। ତ ସରି, ମୁଁ କଣ୍ଟାକ୍ଟ ନମ୍ବର ବି ଦେଇପାରିବିନି, ଆଉ ୟୁଟ୍ୟୁବରେ ତ ଦେଇ ହେବନି, ଆପଣମାନେ ଜାଣିଥିବେ। ତ ସରି। ତାହେଲେ ଆଜି ଆସନ୍ତୁ, ଆଜି ମୁଁ ମାଛ ତରକାରୀ ରାନ୍ଧିବି ଆଉ ମାଛ ତରକାରୀର ରେସିପି ଆପଣମାନଙ୍କୁ ଦେବି। ଆଉ ମାଛର ରେସିପି ମୁଁ ବହୁତ ଦିନ ତଳେ ଦେଇଥିଲି, କିନ୍ତୁ ଯେଉଁମାନେ ମୋ ଚ୍ୟାନେଲକୁ ନୂଆରେ ଆସିଛନ୍ତି, ସେମାନେ ତ ମୋର ରେସିପି ଦେଖିନାହାନ୍ତି ମାଛ ତରକାରୀର। ତ ଆଜି ମୁଁ ମାଛ ନେଇକି ଆସିଛି, ଛୋଟ ମାଛଟା ନେଇକି ଆସିଛି। ମା ପୁଅ ଦୁଇ ଜଣ ଖାଇବୁ, ଆଉ କେତେ ଆଉ ଆଣିବି? ତ ସେଥିପାଇଁ ଫିର୍ ବି ମୁଁ ଦେଖେଇବି ଆପଣମାନଙ୍କୁ ମାଛର ରେସିପି ଆଉ ମୁଁ କେଉଁ ଟାଇପ୍ର କରେ। ସମସ୍ତେ ତ ରୋଷେଇ ଜାଣିଛନ୍ତି, କିନ୍ତୁ ସମସ୍ତେ ଗୋଟେ ଗୋଟେ ଅଲଗା ଅଲଗା ତରିକାରେ କରନ୍ତି। ସମସ୍ତଙ୍କର ରେସିପି ଗୋଟେ ଗୋଟେ ତରିକାରେ ହେଲେ ମଧ୍ୟ ଟେଷ୍ଟ ଗୋଟେ ଅଲଗା ଅଲଗା ହୁଏ, କାହିଁକିନା କାହା ହାତର ରୋଷେଇ କେଉଁ ଟାଇପ୍ର। ସମସ୍ତଙ୍କର, ସମସ୍ତେ ଏକା ଟାଇପ୍ର ରାନ୍ଧିଲେ ମଧ୍ୟ ହାତ ଦୋଷ ବି ଥାଏ ବୋଧେ। ଜଣଙ୍କର ଜଣଙ୍କର ହାତରେ ବହୁତ ଟେଷ୍ଟ ଲାଗେ, ଜଣଙ୍କ ଜଣଙ୍କ ହାତରେ ସେମ୍ ରୋଷେଇ କିନ୍ତୁ ଟେଷ୍ଟ ଲାଗେନି। ତ ସେମିତି କଥା। ତ ଆପଣମାନେ ଦେଖନ୍ତୁ ଆଉ ମୋର ଏଇ ମାଛ ରେସିପିର ତରିକାରେ ଆପଣମାନେ ମଧ୍ୟ ଥରେ ନିଶ୍ଚୟ ଘରେ କରିକି ଖାଆନ୍ତୁ। ତାହେଲେ ଆସନ୍ତୁ ଯିବା। ବହୁତ ମେଘୁଆ ପାଗ କରୁଛି, ବର୍ଷା ବି ଆସୁଛି। ସକାଳେ ସେମିତି ବାହାରିଥିଲି ମାର୍କେଟ ଯିବା ପାଇଁ, ବର୍ଷା ହେଲା, ରହିଗଲି, ଯାଇପାରିଲିନି। ପୁଣି ବର୍ଷା ପରେ ବର୍ଷା ହେଇଯାଉଛି, ଗୋଟେ 5 ମିନିଟ୍ ବର୍ଷା ହେଉଛି, ପୁଣି ଗୋଟେ 15 ମିନିଟ୍ କି ଅଧା ଘଣ୍ଟା ଜୋରରେ ଖରା ହେଇଯାଉଛି, ପୁଣି ବର୍ଷା ହେଉଛି, ପୁଣି ଖରା ହେଉଛି। ଏମିତି ହିଁ ହେଉଛି କାଲିଠୁ ଆମ ଆଡ଼େ। ତ ଆପଣଙ୍କ ଆଡ଼େ ଏମିତି ହେଉଛି କି ସାଙ୍ଗମାନେ? ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ତାହେଲେ ଚାଲନ୍ତୁ କିଚେନ୍କୁ ଯିବା। ସମୟ ବି ହେଇଗଲାଣି 11:30 ପାଖାପାଖି। ତ ରେସିପି ଷ୍ଟାର୍ଟ କରିବା। ଭାତ ବସିଛି ଆଉ ମାଛକୁ ମଧ୍ୟ ଧୋଇକି ହଳଦୀ ଲୁଣ ଗୋଳେଇକି ରଖିଦେଇଛି। ଆଉ କଡ଼େଇରେ ମୁଁ ତେଲ ମଧ୍ୟ ପକେଇଛି, ତେଲ ମଧ୍ୟ ଗରମ ହେଇ ଆସିଥିବ। ତାହେଲେ ଚାଲନ୍ତୁ ଯିବା। ଏପଟେ ଭାତ ବସିଛି, ଏଠି କଡ଼େଇରେ ତେଲ ଗରମ ହେଉଛି। ତେଲ ଗରମ ହେଇଯାଇଛି ପୁରା। ଏବେ ଦେଖିପାରୁଥିବେ, ମୁଁ ହଳଦୀ ଲୁଣ ଗୋଳେଇକି ରଖିଛି, ଏହାକୁ ଏବେ ଫ୍ରାଏ କରିବା। ଆଉ ମୋ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚିତ ଭାବରେ ଟିକେ ଲାଇକ୍ କରିବେ, କମେଣ୍ଟ କରିବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆରେ ଆସିଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ସବସ୍କ୍ରାଇବ୍ କରି ସାଇଡ଼ରେ ଥିବା ଘଣ୍ଟି ବଟନଟିକୁ ଅଲ୍ରେ ପ୍ରେସ୍ କରିଦେବେ।
ଅଲ୍ରେ ପ୍ରେସ୍ କରିଦେଲା ମାନେ ମୋର ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣଙ୍କ ପାଖକୁ ଖୁବ୍ ସହଜରେ ପହଞ୍ଚି ପାରିବ। ତ ଏମିତି ହିଁ ଯେଉଁମାନେ ନୂଆରେ ଆସିଛନ୍ତି, ପ୍ଲିଜ୍ ପ୍ଲିଜ୍ ସାଙ୍ଗମାନେ, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ମାତ୍ରେ ମୋର ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ। ଆଉ ଲାଇଟ୍ କମ୍ ଅଛି, ଅନ୍ଧାର ଦେଖାଯାଉଛି, ତ ମୁଁ ଲାଇଟ୍ ଟିକେ ଦେଇଦେଉଛି, ଦେଖିପାରୁଥିବେ। ତ ଯିଏ ବି ନୂଆରେ ଆସିଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ନେବା ପାଇଁ ମୋତେ ଟିକେ ଚେଷ୍ଟା କରନ୍ତୁ ଆଉ ଟିକେ ମୋତେ ହେଲ୍ପ କରନ୍ତୁ ସାଙ୍ଗମାନେ, ପ୍ଲିଜ୍ ପ୍ଲିଜ୍। ଯିଏ ବି ଭିଡ଼ିଓ ଦେଖୁଛନ୍ତି, ଟିକେ ସବସ୍କ୍ରାଇବ୍ କରିଦେଇକି ଦେଖନ୍ତୁ। ଆଉ ବେଶୀ କିଛି କହୁନାହିଁ, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ପଇସା ପଡ଼େନି, ପୁରା ଫ୍ରି। ତାହେଲେ ସବସ୍କ୍ରାଇବ୍ କରିଦେଇକି ଭିଡ଼ିଓ ଦେଖିବେ ସାଙ୍ଗମାନେ, ପ୍ଲିଜ୍। ଆଳୁକୁ ମଧ୍ୟ କାଟି ନେଇଛି, ଆଳୁକୁ ମଧ୍ୟ ଏବେ ଟିକେ ଫ୍ରାଏ କରିନେବା। ତ ଆଉ କିଛି ତରକାରୀ କରୁନି ନା, ସେଥିପାଇଁ ମୁଁ ଟିକେ ଆଳୁ ପକାଇ ଦେଉଛି। ଟିକେ ଅଳ୍ପ ଟିକେ ଲୁଣ ମଧ୍ୟ ଦେଇଦେଉଛି ସିଝିବା ପାଇଁ। ଆଳୁ ଫ୍ରାଏ ହେଇଗଲାଣି, ଏବେ କାଢ଼ିଦେବା। ସେହି ତେଲରେ ଆମେ ଆଉ ଟିକେ ତେଲ ଆଡ଼୍ କରିବା। ଆଉ ସେଇ କଡ଼େଇ ହିଁ ନେଇଛି। ଆଉ ଏଇଟା କଡ଼େଇରେ ଭଲ ଭଜାଭଜି ହୁଏ ବୋଲିକି ମୁଁ ଏ କଳା କଡ଼େଇଟି ସବୁବେଳେ ୟୁଜ୍ କରେ। ଆପଣମାନେ ପ୍ଲିଜ୍ କମେଣ୍ଟ, ଭୁଲ କମେଣ୍ଟ ଦେବେନି। ତେଲ ଗରମ ହେଇଗଲା, ସେଥିରେ ଦେଇଥିଲି ମୁଁ ପଞ୍ଚ ଫୁଟଣ, ତାପରେ ଦେଲି ଲଙ୍କା, ତାପରେ ଏବେ ଦେଉଛି କିଛି ମେରସିଙ୍ଗା ପତ୍ର ବା ଭୁର୍ସୁଙ୍ଗା ପତ୍ର, କ'ଣ କହୁଛନ୍ତି ଆପଣଙ୍କ ଆଡ଼େ। ତାପରେ ମୁଁ କାଟିକି ରଖିଛି ଦେବା ପିଆଜ, ଗୋଟେ ପିଆଜକୁ କାଟିକି ଦେଉଛି। ଆଉ ଖଣ୍ଡେ ପିଆଜ ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି ମସଲାରେ। ଏଠି ଦେଖିପାରୁଥିବେ, ମୋର ପିଆଜ ମଧ୍ୟ ପୁରା ବ୍ରାଉନ୍ କଲର୍ ହେଇଗଲାଣି। ଏବେ ମୁଁ ଆଉ ଦୁଇଟି ଟମାଟୋକୁ ମଧ୍ୟ ପେଷ୍ଟ କରିନେଇଛି, ଏଇଟା ଦେଖୁଥିବେ ମୁଁ। ତାପରେ ଟମାଟୋ ଆଡ଼୍ କରିବା। ଆଉ ଏମିତି ଟମାଟୋ ଯଦି ଆଗରୁ ଦେଲେ ବହୁତ ଟେଷ୍ଟ ଲାଗେ। ଆପଣମାନେ ଥରେ ନିହାତି ଭାବରେ କରନ୍ତୁ। ତାପରେ ଦେବା କଲର୍ ଅନୁଯାୟୀ ହଳଦୀ ଆଉ ଲଙ୍କାଗୁଣ୍ଡ। ଲଙ୍କା ନୁହେଁ ତ ଏଇଟା, ଲଙ୍କା ତ ମୁଁ ଦେଉନି, ଏଇଟା ହେଉଛି ଆମର କାଶ୍ମୀର ଲଙ୍କା, ଯେଉଁଟାକି କଲର୍ ଲଙ୍କା। ତାପରେ ସ୍ୱାଦ ଅନୁଯାୟୀ ଲୁଣ, ଜିନିଷର ମୁତାବକ ଦେଖିକି ଲୁଣ ଦେବେ। ତାପରେ ମୁଁ ବାଟିକି ରଖିଛି ଏଠି ସୋରିଷ, ରସୁଣ ଆଉ ଜିରା, ଖଣ୍ଡେ ପିଆଜ, ବାସ୍ ଏତିକି ହିଁ। ଆଉ ଯଦି କଞ୍ଚା ଲଙ୍କା ଥିବ ସାଙ୍ଗମାନେ, ମାଛରେ ଯଦି କଞ୍ଚା ଲଙ୍କା ପଡ଼େ ତା'ର ଟେଷ୍ଟ ଦୁଇଗୁଣା ବଢ଼ିଯାଇଥାଏ। ତ ଯେହେତୁ ମୁଁ ମାଛ ଲଙ୍କା ଖାଉନି, ତ ମୁଁ ଦେଇନି, ସରି ଦେଉନି। ଆଉ ତାପରେ ଅଳ୍ପ ଟିକେ ନେଇଛି ମୁଁ ଫିସ୍ ମସଲା। ଆଉ ଫିସ୍ ମସଲା ଆପଣମାନଙ୍କ ପାଖରେ ଯଦି ଥିବ ତ ଦେବେ, ଯଦି ନଥିବ ହେଲେ ବି ନାହିଁ, କିଛି ଯାଏ ଆସେ ନାହିଁ। ମସଲା ଆମର କଷି ହେଇଗଲାଣି। ଏବେ ସେଥିରେ ଦେବା ଆଳୁ। ଆଳୁକୁ ଦେଇକି ମଧ୍ୟ ଭଲ ଭାବରେ ମସଲାକୁ କଷି ନେଇଯିବା। ସେଥିପାଇଁ ମୁଁ ଆଳୁକୁ ଶୀଘ୍ର ପକାଇ ଦେଇଛି। ବହୁତ ବଢ଼ିଆ ତେଲ ଦେଖିବେ, ବହୁତ ବଢ଼ିଆ ଟେଷ୍ଟ ଲାଗେ। ଏମିତି ଆଳୁ ପକାଇକି ଥରେ କରିକି ଦେଖନ୍ତୁ। ଆଉ କିଛି ସମୟ ତାକୁ ମସଲାରେ ଆଳୁ ମିଶିବା ପାଇଁ କିଛି ସମୟ ଘୋଡ଼େଇକି ଛାଡ଼ିଦେବା। ଭଲ ଭାବରେ ମସଲା କଷି ହେଲା ପରେ ସେଥିରେ ଆଡ଼୍ କରିବା ଅଳ୍ପ ଟିକେ ପାଣି। ଯେହେତୁ ଆଳୁଟି ଶୀଘ୍ର ସିଝେନି, ତ ସେଥିପାଇଁ ମୁଁ ଅଳ୍ପ ଟିକେ ପାଣି ଆଡ଼୍ କରିଛି ଆଳୁ ସିଝିବା ପାଇଁ। ତାକୁ ଘୋଡ଼େଇକି ଛାଡ଼ିଦେବା ଏବେ ଆଳୁ ସିଝିବା ପର୍ଯ୍ୟନ୍ତ। ତାପରେ ଦେଖନ୍ତୁ, ଆମର ଆଳୁ ସିଝି ଆସିଲାଣି ପ୍ରାୟ।
ଦେଖିପାରୁଥିବେ କେତେ ସୁନ୍ଦର ମସଲାଟି ଆମର ଫ୍ରାଏ ହେଇଛି। ତାପରେ ଏବେ ଆମେ ଦେଇଦେବା ଯେତିକି ଦରକାର, ତରକାରୀରେ ଯେତିକି ଦରକାର ସେତିକି ପାଣି। ଯିଏ ଯେତିକି ଝୋଳ ରଖିପାରିବେ। ଯେହେତୁ ମୁଁ ଆଉ ଡାଲି ଫାଲି କରୁନି, ମା ପୁଅ ଦୁଇ ଜଣଙ୍କର, ତ ସେଥିପାଇଁ ମୁଁ ଏକାବେଳେ ରାତି ପାଇଁ ବି କରିଦେଉଛି, ତ ସେଥିପାଇଁ ଟିକେ ବେଶିକି ପାଣି ନେଇଛି। ଆଉ ଏଇ ଆମିଷ ଫାମିଷ ହେଲେ ଏମିତି ମୁଁ ଏକାଥରେ ହିଁ କରିଦିଏ ରାତି ପାଇଁ ବି। ଆଉ ମା ପୁଅ ଦୁଇ ଜଣ, ତାପରେ ହଜବେଣ୍ଡ ଥିଲେ ବି, ଆଉ ତିନି ଜଣଙ୍କର ଖାନା ହେଲେ ବି ମୁଁ ରାତି ପାଇଁ ଯଦି ଆମିଷ ହେଲା ତାହେଲେ ଦୁଇ ଟାଇମ୍ର ଏକାବେଳେ ହେଇଯାଏ। ଆଉ ଏଠି ମୁଁ ମାଛକୁ ଆଉ ଆଡ଼୍ କଲି। ଆଜି ବାପା ବି ଆସୁଛନ୍ତି, ତ ବାପା ଯଦି ଖାଇବେ ହେଲେ ଖାଇବେ, ହେଇଯିବ। ଆମ ତରକାରୀ ପୁରା ଦେଖନ୍ତୁ ପ୍ରସ୍ତୁତ ହେଇଗଲାଣି ତରକାରୀ। ଏବେ ସେଥିରେ ପକାଇବା କ'ଣ ଏଇଟା, ଧନିଆ ପତ୍ର। ମାଛରେ ଟିକେ ଧନିଆ ପତ୍ର ପକାଇଲେ ବହୁତ ଟେଷ୍ଟ ଲାଗେ। ଆଉ ଯଦି ଧନିଆ ପତ୍ର ନାହିଁ, ତାହେଲେ ଗୋଟା ଧନିଆ ଯଦି ଅଛି ତାକୁ ବି ମଧ୍ୟ ବାଟିକି ପକାଇ ପାରିବେ। ସେ ଗୋଟା ଧନିଆର ମଧ୍ୟ ଧନିଆ ପତ୍ରର ବାସ୍ନା ଆସେ, ବହୁତ ବଢ଼ିଆ ଲାଗେ। ଆଉ ମାଛରେ ଖାସ କରି ଧନିଆ ଟିକେ ବାଟିକି ପକାଇବା କଥା। ତ ଆମର ଦେଖିପାରୁଥିବେ ମୋର ମାଛ ତରକାରୀଟି କେତେ ସୁନ୍ଦର ହେଇଛି ଆଉ ବହୁତ ସୁନ୍ଦର ଲାଗୁଛି, ଦେଖିପାରୁଥିବେ। ଏମିତି ଥରେ ଆପଣମାନେ ମଧ୍ୟ ଟ୍ରାଏ କରିକି ଦେଖନ୍ତୁ, ବହୁତ ଟେଷ୍ଟ ଲାଗେ। ଆଳୁ ପକାଇକି ମାଛ ତରକାରୀ କଲେ ବହୁତ ବହୁତ ହିଁ ଟେଷ୍ଟ ଲାଗେ। ଆଉ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ ବାଢ଼ି ନେଉଛି। କେମିତି ଲାଗିଲା ସାଙ୍ଗମାନେ ପ୍ଲିଜ୍ କମେଣ୍ଟ କରିବେ। ମୋର ରେସିପି ଯଦି ଭଲ ଲାଗିଥାଏ ନିହାତି କମେଣ୍ଟ କରିବେ।
ଏବେ ବଢ଼ାବଢ଼ି କରୁଛି ଆଉ ମା ପୁଅ ଆମେ ଖାଇଦେଉ। ଗରମ ଗରମ ଖାଇଦେଲେ, ପୁରା ଗରମା ଗରମ ଖାଇଲେ ମସ୍ତ ଲାଗିବ ମାଛ ତରକାରୀ। ମାଛ ତରକାରୀ ବହୁତ ଦିନ ହେଲାଣି ହେଇନଥିଲା। ଯେବେଠୁ ମୁଁ ସାଇ ବ୍ରତ କଲି ସେବେଠୁ ମାଛ ଆସିନଥିଲା ଘରକୁ। ଚିଙ୍ଗୁଡ଼ି ଆସିଥିଲା, ଚିକେନ୍ ମଟନ୍ ସବୁ ହେଇଛି, କିନ୍ତୁ ମାଛ ହେଇନଥିଲା। ଆଜି ମାଛ ହେଇଛି, ତ ଟିକେ ଶାନ୍ତିରେ ଆଜି ଖାଇବା। ହଉ ସାଙ୍ଗମାନେ, ମୁଁ ଟିକେ ଖାଇସାରେ, ତାପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ଆଉ ଏ ଦେଖନ୍ତୁ, ମୁଁ ବାଢ଼ି ନେଲିଣି। ଏଠି ଆମର ବଢ଼ାବଢ଼ି ସରିଗଲାଣି ସାଙ୍ଗମାନେ, ତ ମୁଁ ଖାଇସାରେ ତାପରେ।
ହ୍ୟାଲୋ ଫ୍ରେଣ୍ଡ, ଆଉ ଆମେ ପୁରା ଖାଇସାରିଲୁଣି। ଖାଇସାରିକି ଆଉ ଏବେ ଆସିକି ଆସିଛୁ ଟିକେ ରେଷ୍ଟ ନେବା। ଖାଇସାରିକି ଟିକେ ରେଷ୍ଟ ନ ନେଲେ ଦିନଟା ପୁରା ଅଧୁରା ଅଧୁରା ଲାଗିବ। ତ ଅଭ୍ୟାସ ହେଇଯାଇଛି, କ'ଣ କରିବା ଆଉ ଟିକେ, ସେଥିପାଇଁ ଖାଇକି ଏବେ ମା ପୁଅ ଶୋଇଯିବୁ। ଆଉ ଏଇଠି ଦେଖନ୍ତୁ, ଦେଖିପାରୁଥିବେ ତାକୁ ଏଇଠି ସେ ମୋବାଇଲ ଧରିକି ସିଏ ବି ତା ଚାଲିଛି ଖେଳ। ତ ସାଙ୍ଗମାନେ ସମସ୍ତେ ବହୁତ ଭଲରେ ଥାଆନ୍ତୁ। ଆଜିକାର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ଆଉ ନିଶ୍ଚିତ ଭାବରେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆରେ ଆସିଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ଘଣ୍ଟି ବଟନ୍ଟିକୁ ଅଲ୍ରେ ପ୍ରେସ୍ କରିଦେବେ। ତାହେଲେ ଆଜିକା ଭିଡ଼ିଓକୁ ଏଇଠି ରଖିଦେବା, ଆଉ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ମସ୍ତ ଭିଡ଼ିଓ ନେଇକି। ତାହେଲେ ରଖୁଛି ସାଙ୍ଗମାନେ, ବାଏ, thank you, ନମସ୍କାର, ଜୟ ମାତା ତାରିଣୀ।